Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା powder.
Associate sponsor.
IndiGo Protect Plus ସମ୍ପୂର୍ଣ୍ଣ ୱାଟରପ୍ରୁଫିଂ ସମାଧାନ, ଲିକେଜକୁ ଲକ୍ କରେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ୟୁନାଇଟେଡ୍ କିଙ୍ଗଡମ୍ରେ ରୁହନ୍ତି ଏବଂ ଦିନେ ନୁହେଁ, 2 ଦିନ ନୁହେଁ, ପ୍ରାୟ 30 ବର୍ଷ ଧରି ୟୁନାଇଟେଡ୍ କିଙ୍ଗଡମ୍ରେ ରହିବା ସହିତ ଓଡ଼ିଶା, ଓଡ଼ିଶାର ଲୋକକଳା ଏବଂ ଓଡ଼ିଶାର କଥାକୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସେ ବିକଶିତ କରିବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି। ଭାରତ ବାହାରେ ବହୁ ଜାଗାରେ ସେ ନିଜ କଳା ମାଧ୍ୟମରେ ଅନେକ ପ୍ରତିଷ୍ଠା ମଧ୍ୟ ଲାଭ କରିଛନ୍ତି।
କୁହନ୍ତି ନା କି ଓଡ଼ିଆ ଓଡ଼ିଶା ବାହାରକୁ ଯାଇପାରେ, କିନ୍ତୁ ଓଡ଼ିଆତ୍ୱ ସବୁ ଓଡ଼ିଆଙ୍କ ଭିତରେ ରହିଥାଏ। ଆପଣ ଓଡ଼ିଶାକୁ ସାଙ୍ଗରେ ନେଇକି ଯାଆନ୍ତି, ଆପଣ ଯୁଆଡ଼େ ବି ଯାଆନ୍ତି। ସେଥିପାଇଁ ଯିଏ ଓଡ଼ିଶୀ ଶିଖିଥିବ ବା ଯିଏ କଲଚରକୁ ଜାଣିଥିବ, ସେ ଯେଉଁଠି ବି ରୁହନ୍ତୁ ନା କାହିଁକି, ଭାରତର କୌଣସି ପ୍ରାନ୍ତରେ ବା ଦେଶର କୌଣସି ପ୍ରାନ୍ତରେ, ସେଠି ନିଜ ଓଡ଼ିଆର ଭାବନାକୁ, ତାଙ୍କ କଲଚର, ହେରିଟେଜ୍, ତାଙ୍କ ରିଚୁଆଲ୍ସ ସବୁକିଛି ସେମାନେ ପୁରା ରୀତିନୀତି ସହିତ ପାଳନ କରନ୍ତି। ମ୍ୟାଡ଼ାମ୍ ପାଖାପାଖି ଦୀର୍ଘ 30 ବର୍ଷ ଧରି ଓଡ଼ିଶୀକୁ ସେଇଠି ପ୍ରଚାର ପ୍ରସାର କରିଛନ୍ତି ଏବଂ କଥକକୁ ମଧ୍ୟ ସେଇଠି ପ୍ରଚାର ପ୍ରସାର କରିଛନ୍ତି। ତ ଆମେ ଚାହିଁବୁ କି କ୍ଲାସିକାଲ ଡ୍ୟାନ୍ସ ଫର୍ମସ୍ ଗୁଡ଼ିକ ଆଜି ଯଦି ଜୀବିତ ଅଛି, ତାହେଲେ ଏଇସବୁ କିଛି ଚେଷ୍ଟା କରୁଥିବା ନୃତ୍ୟ ଗୁରୁ, ନୃତ୍ୟଶିଳ୍ପୀମାନଙ୍କ ପାଇଁ।
ଆଜି ଆମ ସହିତ ଏକାଧାରାରେ କଥକ ତଥା ଓଡ଼ିଶୀ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟର କୋରିଓଗ୍ରାଫର ଏବଂ ଓଡ଼ିଶୀ ନୃତ୍ୟକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ଆମ ସହିତ ଅଛନ୍ତି। ସ୍ୱାଗତ କରିବା। ସୁଦୂର ଲଣ୍ଡନରୁ ଆସିଥିବା ଆମ ସହିତ ଅତିଥି ଆଜି ଅଛନ୍ତି ମ୍ୟାଡାମ ସୁସ୍ମିତା ପତି। ନମସ୍କାର ମ୍ୟାଡାମ।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ଆଜ୍ଞା, ଭଲ ଅଛି।
କେମିତି ଅଛନ୍ତି? ଲଣ୍ଡନ ଯିବାର ବାଟ କେମିତି ଫିଟିଲା ଆପଣଙ୍କର? ଏବଂ
ତ ଲଣ୍ଡନ ଯିବାର ବାଟଟା ଥିଲା କି ବାବା ମା ସବୁବେଳେ ଯାଉଥିଲେ, ଯିଏକି ଆର୍ଟିଷ୍ଟ, ଆଉ ସେମାନେ 70 ବାବା କଥକରେ ଆଉ ଛଉରେ।
ବାବା କଥକରେ ଥିଲେ? ଛଉରେ।
ହଁ, ଆଉ ମା ହିନ୍ଦୁସ୍ତାନୀ ମ୍ୟୁଜିକ୍ ଆଉ ଭାଇଲିନିଷ୍ଟ। ସୋ ସିଏ ଶିକ୍ଷା ପ୍ରଦାନ କରିଛନ୍ତି ଭୁବନେଶ୍ୱରରୁ ଆଉ କଟକରୁ। ତ ସିଏ ଯାଉଥିଲେ ପ୍ରାୟ ଏଭ୍ରି ଇୟର୍ ସମରରେ ପ୍ରୋଗ୍ରାମ କରିବା ପାଇଁ, ଶିଖିବା ପାଇଁ, 1973ରୁ।
ପ୍ରୋଗ୍ରାମ କରିବେ, ଇଭେଣ୍ଟ, ହଁ।
ତ ଆମେ ସେତେବେଳେ ଟିକେ ଛୋଟ ଥିଲୁ। ତାପରେ ତାଙ୍କର ଆସ୍ତେ ଆସ୍ତେ ଇଚ୍ଛା।
ସେତେବେଳେ ଯାଉଥିଲେ ସାଙ୍ଗରେ?
ନା, ସେତେବେଳେ ତ ମୁଁ ତ ବହୁତ ଛୋଟ ଥିଲି।
କେତେ ଭାଇ ଭଉଣୀ ଆପଣ?
ଗୋଟେ ଭାଇ, ଯିଏକି ମୋଠୁ 5 ବର୍ଷ ଛୋଟ, ଆଉ ଜଣେ।
ତ ସେତେବେଳେ ଆପଣ କୋଉଠି ରହୁଥିଲେ?
ଆମେ ରହୁଥିଲୁ ରାଉରକେଲାରେ,
ଓକେ,
ଆଚ୍ଛା,
ସେକ୍ଟର 7।
ଆଚ୍ଛା, ରାଉରକେଲାରେ ରହୁଥିଲେ, ମୋ ସହରରେ।
ହଁ ହଁ।
ଓକେ
ମାନେ ଆପଣଙ୍କ ବାବା ମା ଯେତେବେଳେ ଯାଉଥିଲେ ମିସ୍ କରୁଥିବେ, ଆମକୁ ସାଙ୍ଗରେ ନଉନାହାନ୍ତି। ଆଉ ସମର ମାନେ ପ୍ରାୟ
ସେମାନେ ଲୁଚିକିରି ପଳଉଥିଲେ ଆକ୍ଚୁଆଲି, ଜଣା ପଡ଼ୁନଥିଲା। ଯେତେବେଳେ ବଡ଼ ହେଲୁ ସେତେବେଳେ ମୁଁ ଜିଦି ଧରିଲି।
ଆଉ ଆଜିକାଲି ଭଳିଆ ଏମିତି ନାହିଁ ଯେ ସାଙ୍ଗେ ସାଙ୍ଗେ ଫୋନ କରିକି ହ୍ୱାଟ୍ସଆପରେ ଦେଖିବି ଦିଅ ନା।
ଏକଦମ ନୁହଁ, ସେତେବେଳେ ଟେଲିଭିଜନ ବି ନଥିଲା ସେ ଯୁଗରେ।
ଆଜ୍ଞା।
ତ ସେଇ ମାନେ ଲୁଚିକିରି ପଳଉଥିଲେ। ତାପରେ ମୋତେ ଅନୁମାନ ହେଲା କି ଏଭ୍ରି ଇୟର୍ ଏଇ ଘଟଣାଟା ହେଉଛି। ମୁଁ ଯେତେବେଳେ ବଡ଼ ହେଲି ତ ମୁଁ କହିଲି କି ମୁଁ ବି ସାଙ୍ଗରେ ଯିବି। ତ ମୁଁ ଯେତେବେଳେ ବଡ଼ ହେଲି ଟିକେ, ସିଏ ମୋତେ ନେଇଗଲେ। ପ୍ରଥମ ହେଲା Germany, Denmark, Sweden, Scandinavian countries perform କଲି। ସେତେବେଳେ ମୋ ସାଙ୍ଗରେ ଯାଇଥିଲେ ଧ୍ରୁବ ସାର୍, ଯିଏକି ମୋ
କ'ଣ ବାପା ନାଁ କ'ଣ?
ନୃତ୍ୟ ଗୁରୁ ଶ୍ୟାମାଚରଣ ପତି, ପଦ୍ମଶ୍ରୀ
ଓକେ, ପଦ୍ମଶ୍ରୀରେ ସେ ଉପାଧି ପାଇଛନ୍ତି ଏବଂ ସେ ଛଉ ଏବଂ କଥକ ସହିତ ଥିଲେ।
ଆଜ୍ଞା।
ଆପଣ କଥକରୁ ସେଥିପାଇଁ ଆରମ୍ଭ କରିଥିଲେ କି?
ଆକ୍ଚୁଆଲି ତାଙ୍କର ମୋତେ ଶିଖିବାର ଇଚ୍ଛା ନଥିଲା।
କାରଣ
କାହିଁକି?
କାହିଁକି ସେ ଦେଖୁଥିଲେ କି ଆର୍ଟିଷ୍ଟର ଲାଇଫଷ୍ଟାଇଲଟା ଟିକେ ଅଲଗା, ଷ୍ଟ୍ରଗଲ୍, ପ୍ଲସ୍ ଲୋକ ସେଇ ଯୁଗରେ ଏତେ ସମ୍ମାନ ତ ସମ୍ମାନ ମିଳିଯାଉଛି, କିନ୍ତୁ କଣ୍ଟିନ୍ୟୁଅସ୍, ହଁ, କଣ୍ଟିନ୍ୟୁଅସ୍ ଗୋଟେ କାମ ମିଳିବା, ମାନେ ଷ୍ଟ୍ରଗଲଟା ତ ଅଛି, କିନ୍ତୁ କାମ ମିଳିବାଟା ବି ଗୋଟେ ସୁଯୋଗ।
ଷ୍ଟ୍ରଗଲ, ପାରିଶ୍ରମିକ।
ଏକ୍ଜାକ୍ଟଲି।
ଯେଉଁ ଜିନିଷଟା ଏବେ ବହୁତ ମୁଁ ଦେଖୁଛି ଓଡ଼ିଶାର, ପର୍ଟିକୁଲାରଲି ପରଫର୍ମାନ୍ସ ଆଫ୍ଟର ପରଫର୍ମାନ୍ସ ବହୁତ ଗୁଡ଼େ ନୃତ୍ୟଗୁରୁ ଅଛନ୍ତି।
ଆଉ ଏବେ ୟାକୁ ନେଇକି ଜଣେ ଭାବି ପାରିବ କି ହଁ ମୁଁ ଚଳିପାରିବି ବି ପ୍ରାକ୍ଟିକାଲି, କି ବ୍ରେଡ୍ ଆଣ୍ଡ ବଟର ବିନା ତ ହେଇପାରିବନି।
ନିଶ୍ଚୟ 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 ନିଶ୍ଚୟ। ପ୍ଲସ୍ ମୁଁ ଏବେ ଜଷ୍ଟ ପରଫର୍ମାନ୍ସ ଦେଖିଛି, ଜଷ୍ଟ ନୂଆ ପିଢ଼ି ଗୁଡ଼ା ମାନେ ଦେ ଆର୍ ଭେରି ସ୍ମାର୍ଟ, ଆଉ ମୋତେ ଲାଗେ ସେମାନେ ତ ବହୁତ ଇଣ୍ଟେଲିଜେଣ୍ଟ, ମାନେ ମଲ୍ଟି ଟାସ୍କିଂ, ସୋସିଆଲ ମିଡ଼ିଆରେ ବି ମାନେ ଏକଦମ ନିଖୁଣ, ହଁ, active and also dance and culture.
ଆକ୍ଟିଭ।
ଆଉ ତାପରେ ତାଙ୍କର ବହୁତ ସୁଯୋଗ ବି ରହିଛି, ବହୁତ ଗୁଡ଼ିଏ ୟୁଟ୍ୟୁବ୍ସ ବି ଅଛି, ତ ନାଚଟା ଶିଖିବାଟା ବି ବହୁତ ସାଧାରଣ ଜିନିଷ, I would ସେ।
ତେବେ ସିଏ ତ ଯାଉଥିଲେ ଜର୍ମାନୀ, ଡେନମାର୍କ ଯାଉଥିଲେ, ଲଣ୍ଡନରେ ରହିଯିବେ, 30 ବର୍ଷ ଧରି ରହିଯିବେ,
ହଁ,
ତ ଆପଣ ଭାବିଲେ କି ମୁଁ କିଛି ଗୋଟେ ଶିଖିଲେ ହିଁ ମୁଁ ଯାଇପାରିବି।
ଏ କଥା କେମିତି କ'ଣ ମନ ଭିତରେ?
ନିଶ୍ଚୟ। ତ ବାବା ଯେତେବେଳେ ଧ୍ରୁବ ସାର୍ ଆସିଲେ, ତାଙ୍କର ପ୍ରଥମ ଶିଷ୍ୟା ହେଲି ମୁଁ,
ଆଚ୍ଛା,
ଆଚ୍ଛା,
ୟାକୁ ଶିଖା। ତ ମୋତେ ଥିଲା, ମୁଁ ସେତେବେଳେ ଅଲରେଡ଼ି କଥକ ଶିଖୁଥିଲି। ତାପରେ ମୁଁ କହିଲି କି ରାଉରକେଲାରେ ହିଁ।
ରାଉରକେଲାରେ ହିଁ।
ତ ଜିନିଷଟା କ'ଣ ହେଲା କି ଯେତେବେଳେ ସିଭିକ୍ ସେଣ୍ଟର ପରଫର୍ମାନ୍ସ ପ୍ରଥମ ହେଲା ମୋର, 5-6 ବର୍ଷ ଶିଖିଲା ପରେ, ତ ମୁଁ ଦେଖିଲି କି ଯିଏ କଥକ ନାଚ କରୁଛି ତାର କ୍ଲାପିଂ ଆଫ୍ଟର କ୍ଲାପିଂ, ଓଡ଼ିଶାରେ କ୍ଲାପିଂ ହିଁ ଆସୁନି। ତ ମୁଁ ପଛ ଷ୍ଟେଜକୁ ଆସିକରି କାନ୍ଦିକରି କହିଲି କି ମା, ବାବା, ମୋତେ ଏଟା ଶିଖିବାର ନାହିଁ, ମୋତେ ଏଟା ବହୁତ ସ୍ଲୋ ଅଛି ଆଉ ଏଟା କ୍ଲାପିଂ ହିଁ ନାହିଁ। ତ ବାବା ସେତେବେଳେ ଗୋଟେ ଜିନିଷ କହିଲେ କି ମା, ତୁ ନାଚୁଛୁ ଭଗବାନ ପାଇଁ, ଫର୍ ଡିଭିନିଟି। ଆଉ କଥକଟା ହେଉଛି ଗୋଟେ ପ୍ରଦର୍ଶନ କରିବା, ଅଡ଼ିଏନ୍ସକୁ ମୋହିତ କରିବା। ଏଟା ତୁ ମୋହିତ କରିବୁ ଭଗବାନକୁ।
Of course.
ଆମର ସେଟା କଲଚର, ଆମର ଜଗନ୍ନାଥ କଲଚର ସଂସ୍କୃତି ରହିଛି। ସୋ I think ସେତେବେଳେ ସେଇ ଜିନିଷଟା ଭାବିବା ବହୁତ କଷ୍ଟ ଛୋଟ ପିଲାର, ରାଇଟ୍? ସୋ
କି ଆମେ ଭଗବାନଙ୍କ ପାଇଁ ନାଚିବ, କେହି ଦେଖିବେନି।
ଆପଣ କିନ୍ତୁ ଶତାବ୍ଦୀ ପୁରୁଷ ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖରୁ ମଧ୍ୟ ଶିଖିବାର ସୁଯୋଗ ପାଇଛନ୍ତି।
ନିଶ୍ଚୟ।
ସେ କନେକ୍ସନ କେମିତି ଯୋଡ଼ିଗଲା?
ସୋ ମୋର ଯେଉଁ ସାର୍, ସେ ଯେତେବେଳେ ତାଙ୍କଠୁ ଟ୍ରେନିଂଟା ଶେଷ କଲି, ସେ କହିଲେ କି ମା, ତୁ ଏବେ ଯାଇକରି ମୋ ସାର୍ଠୁ ଶିଖ, ହେଲା। ତ ତାପରେ ସେଇ ସମୟରେ ମୁଁ ଦେଖୁଥିଲି ସଂଯୁକ୍ତା ମାଉସୀ, ସେ ଆସିକରି ରାଉରକେଲାରେ ପରଫର୍ମାନ୍ସ କରୁଥିଲେ, ମା ତାଙ୍କ ସାଙ୍ଗେ ଗାଉଥିଲେ ଗୀତ, ମଉସା ବି ଆସିଥିଲେ। ହଁ, ତ ତାଙ୍କ ନାଚଟା ଦେଖିକି ମୁଁ ବହୁତ ପ୍ରଭାବିତ କି ଏମିତି ବି ଡାନ୍ସ ହୁଏ, ଏତେ ସୁନ୍ଦର।
ଏତିକି କଲେ ଗାଳି ମିଳିବ।
ନିଶ୍ଚୟ, ସେଟା ବି ଅଛି, ଗାଳି ମାଡ଼। ସେତେବେଳେ ମାଡ଼ ତ ମୋ ଝିଅଟା ମାଡ଼ କେବେ ଖାଇନି, ସେ ଜାଣିପାରିବନି ମାଡ଼ଟା କ'ଣ ସେଇ ଜେନେରେସନ୍। ସୋ ସେଇ ଜିନିଷଟା ମୁଁ ଦେଖିକି ବହୁତ ପ୍ରଭାବିତ ହେଲି କି ଗୋଟେ ଫିମେଲ୍ ଡାନ୍ସର କେମିତି ପରଫର୍ମ କରୁଛି ଆଉ ପ୍ଲସ୍ ଏଙ୍ଗେଜ୍ କେମିତି କରୁଛି ମ୍ୟୁଜିସିଆନ୍ ସାଙ୍ଗରେ, ସେଇ କୋଅର୍ଡିନେସନଟା ବି ବହୁତ ଭଲ ଲାଗିଲା। ସୋ ସେଇ I think that was the inspiration ତାଙ୍କୁ ଦେଖିକରି। ତାପରେ ଯେତେବେଳେ ସାର୍ ମୋତେ ନେଇ ଆସିଲେ ଭୁବନେଶ୍ୱରକୁ ତାଙ୍କ ସାର୍ଠୁ ଶିଖିବା ପାଇଁ, ସେତେବେଳେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ସେତେବେଳେ ଯେତେବେଳେ ମୁଁ ରହିଲି ଏଠେ, ମାସ ମାସ ରହୁଥିଲି ତାଙ୍କ ଘରେ, ଘର ପାଖରେ ଗୋଟେ ହଷ୍ଟେଲ ଥିଲା ଭୀମ ଟାଙ୍କି ପାଖରେ। ସୋ ହଁ, ଆସିକରି ରହୁଥିଲେ ଗୋଟେ ତାଙ୍କ ଘର ପାଖରେ ହିଁ ସେ ସୁଯୋଗ ଥିଲା କି ପ୍ଲସ୍ ସେଇ ଜାଗାରେ କିଛି ନଥିଲା, ଖାଲି ଗୋଟେ ଗୁମଠି ଥିଲା।
ସେଠି ରୁହନ୍ତି ପିଲାମାନେ?
ତ ଦ୍ୱିପହରେ ମୁଁ ଯାଇକି ସେ ଗୁମଠିରୁ କିଛି ପାନ ମସଲା ବା କିଛି ନେଇ ଆସିବି। That was entertainment. ତାପରେ ସାର୍ ବି ଯାଉଥିଲେ ଇଆଡ଼େ ସିଆଡ଼େ ବୁଲି। ତ ସେତେବେଳେ ଆମେ ପ୍ରାକ୍ଟିସ୍ କରୁଥିଲୁ। ଗୁରୁମା ଥିଲେ, ଗୁରୁମା କେବେ ମୋଷ୍ଟଲି ସେ ପୁରୀ ଯାଇକରି ଦର୍ଶନ କରିବେ, ତାପରେ ସାର୍ ଆସିବେ, ଦେଖିବେ ଆମେ କ'ଣ ଶିଖୁଛୁ। ତାପରେ ଷ୍ଟୁଡେଣ୍ଟସ୍ ଆସୁଥିଲେ କାଲକାଟାରୁ, ଶର୍ମିଳା ଦିଦି ଆସୁଥିଲେ, ତାପରେ ରୀନା ଜେନା, ବହୁତ ଗୁଡ଼େ ଷ୍ଟୁଡେଣ୍ଟସ୍ ତାଙ୍କର ଆସୁଥିଲେ। ଆଉ ତାପରେ ଓଡ଼ିଆ ପିଲାମାନେ ବି ସେଠି ଶିଖୁଥିଲେ, ଯେଉଁ ଲୋକାଲ୍ ପିଲା ଗୁଡ଼ା କ୍ଲାସ୍ ହେଉଥିଲା, ସେଇ ମଝିରେ ମୁଁ ବି ଶିଖୁଥିଲି। ପ୍ଲସ୍ ମୋର ଅବଭିୟସଲି ମୁଁ ଆସୁଥିଲି ଯାଉଥିଲି, because ସେତେବେଳେ ମୁଁ ଲଣ୍ଡନରେ ବି ଥିଲି, ତ ଆସା ଯା ହେଇକରି ପ୍ରାୟ ରେଗୁଲାରଲି ଶିକ୍ଷା।
ଆଚ୍ଛା, ଲଣ୍ଡନ ବିବାହ ପୂର୍ବରୁ ଗଲେ?
ହଁ।
କେବେ କେତେବେଳେ ଡିସାଇଡ୍ କଲେ କି ନାଇଁ, ମତେ ସେଇଠି ରହି ହିଁ ଯିବାର ଅଛି, ପୁରା ଯେତେବେଳେ ଶିଖିଗଲେ ପୁରା ଓଡ଼ିଶୀ?
ଶିଖି ନାଇଁ, ମାନେ ଶିକ୍ଷାର ତ କିଛି ଅନ୍ତ ନାହିଁ, ରାଇଟ୍? ସୋ ଗୋଟେ ଷ୍ଟେଜ୍ ଯେତେବେଳେ ମୁଁ କଥକ ପୁରା ଶିଖିଲି, ମୋର MA କଲି କଥକରେ, ତାପରେ ଓଡ଼ିଶୀ ବି ବହୁତ ଶିଖିଥିଲି। ସେତେବେଳେ ଅପରଚ୍ୟୁନିଟିଜ୍ ଲଣ୍ଡନରେ ବହୁତ ଥିଲା। ସେତେବେଳେ ନୂଆ ନୂଆ ଆସୁଥିଲା ଲୋକ, କିନ୍ତୁ ଗୋଟେ ଜିନିଷ ଜାଣି ନ ପାରୁନଥିଲେ କି ଯେତେବେଳେ ମୁଁ କହୁଥିଲି ମୁଁ ଓଡ଼ିଶାର ଲୋକ, ସେମାନେ ଭାବୁଥିଲେ ଓଡ଼ିଶା କେଉଁଠି ଅଛି? ସେ ଲୋକ କହିବେ ମରିସସ୍ରେ। ମୁଁ କହିଲି ନାଇଁ, Mauritius is different country altogether. ତ ମୁଁ ସେଟା କହିବା ଛାଡ଼ିଦେଲି।
ଇଣ୍ଡିଆ ଭିତରେ ଓଡ଼ିଶା।
ହଁ, ତ ସେଇ ଜିନିଷଟା ଏବେ ନାହିଁ, ବହୁତ ଓଡ଼ିଆ ବାସୀ ଅଛନ୍ତି। ତାପରେ ନିଶ୍ଚୟ।
ଏବେ Odisha is enough.
ସେଇ ସର୍ଟ ଅଫ୍ ପରିବର୍ତ୍ତନଟା ମୁଁ ଦେଖିଛି, ସେଇ ଷ୍ଟେଜଟା ଦେଖିଛି। ଓଡ଼ିଶୀ କେହି ଲୋକ ଜାଣୁନଥିଲେ। ପ୍ଲସ୍ ଆମେ ଯେତେବେଳେ ପହଞ୍ଚିଲୁ, ଗୋଟେ ଜାଗା ଅଛି ସାଉଥ୍ ହଲ୍, ଯେଉଁଟାକି ବହୁତ ଇଣ୍ଡିଆନ୍ ପପୁଲେସନ୍, ପଞ୍ଜାବୀଜ ଭର୍ତ୍ତି। ସୋ ସାଉଥ୍ ହଲ୍ରେ ଫେର ଓଡ଼ିଶୀ ପ୍ରଚାର କରିବା ଡିଫିକଲ୍ଟ।
ପଞ୍ଜାବୀ ଭାଙ୍ଗଡ଼ା ଭିତରେ ଓଡ଼ିଶୀ।
ହଁ, କଥକଟା ବୁଝିଲେ ହେଲା। ତାପରେ ମୋତେ ମନେ ଅଛି ମୋ ଫର୍ଷ୍ଟ ପରଫର୍ମାନ୍ସଟା କଥକ ଓଡ଼ିଶୀ, ଜଣେ 100 ପାଉଣ୍ଡ ଦେଲେ। 100 ପାଉଣ୍ଡ ସେଇ ଯୁଗରେ 1980sରେ ବହୁତ ବେଶୀ।
ପରଫର୍ମାନ୍ସରେ ଖୁସି ହେଇକି।
ଖୁସି ହେଇକରି। ଆଣ୍ଡ ସିଏ ଆକ୍ଚୁଆଲି ଗୋଟେ ଆୟୁର୍ବେଦିକ ଡକ୍ଟର, ବହୁତ ଜ୍ଞାନୀ। He was Doctor Bakshi, ଯିଏକି କନଭର୍ଟ ହେଇଥିଲେ ଶିଖରୁ ହିନ୍ଦୁଇଜମ୍, because ତାଙ୍କୁ ସେଇ ରିଲିଜନ୍ ଏତେ ଭଲ ଲାଗିଲା କି ସେ କହିଲେ ନାଇଁ, ଏଇଟା this is the religion. So ସେ ଗୋଟେ ଜ୍ଞାନୀ ଲୋକ, ହିନ୍ଦୀରେ ଶୁଦ୍ଧ ହିନ୍ଦୀ କହିବେ, ସେ କହିବେ କି ଡାଇଲ୍ୟୁଟ୍ କର ନାହିଁ।
ଆପଣ 30 ବର୍ଷ ଧରି ରହିଲେଣି, କିନ୍ତୁ ଓଡ଼ିଆ ଆପଣଙ୍କର ବଙ୍କା ହେଇନାହିଁ। ଓଡ଼ିଆ ଏବେ ବି ଶୁଦ୍ଧ ଆଉ ସୁନ୍ଦର ଅଛି।
ଧନ୍ୟବାଦ। ମୁଁ ଚେଷ୍ଟା କରେ।
କେମିତି ପସିବଲ ହେଲା? ଘର ଭିତରେ କ'ଣ ସମସ୍ତେ ଓଡ଼ିଆରେ କଥାବାର୍ତ୍ତା କରନ୍ତି?
ପିଲାମାନେ ଓଡ଼ିଆରେ କଥା ହଉଛନ୍ତି?
ମା ସାଙ୍ଗରେ। ମା ବହୁତ ବଢ଼ିଆ ଓଡ଼ିଆ କୁହନ୍ତି।
ବାପା ମା ଅଛନ୍ତି?
ବାବା ନାହାନ୍ତି, କିନ୍ତୁ ମା ଅଛନ୍ତି। She is 84. କିନ୍ତୁ ତାହେଲେ ବି ବହୁତ ସୁନ୍ଦର।
ସେଇଠି ଲଣ୍ଡନରେ ଅଛନ୍ତି?
ନାଇଁ, ମା ଥିଲେ, ସେ ଡାର୍ଟିଂଟନ୍ କଲେଜରେ ଶିଖଉଥିଲେ ଇଂଲିଶ ଲୋକମାନଙ୍କୁ, ଆଉ ତାପରେ ସେ ଭବନରେ ଶିଖଉଥିଲେ, ଭାରତୀ ବିଦ୍ୟା ଭବନ ଗୋଟେ ସେଣ୍ଟର ଅଛି ଲଣ୍ଡନରେ, ସେଇଠି ବି ଶିଖଉଥିଲେ। ତାପରେ ପ୍ରାଇଭେଟ୍ ଷ୍ଟୁଡେଣ୍ଟସ୍ ବି ଥିଲେ ତାଙ୍କର। ଏବେ ସେ ଜୁମ୍ରେ କ୍ଲାସ୍ କରନ୍ତି।
ଓକେ, ଏବେ ସେ ଇଣ୍ଡିଆରେ ରହୁଛନ୍ତି?
ଇଣ୍ଡିଆର ବାଙ୍ଗାଲୋର ଅଛନ୍ତି ଭାଇ ପାଖରେ।
ଭାଇ ପାଖରେ ଅଛନ୍ତି।
ଆଚ୍ଛା,
ଆଣ୍ଡ ମ୍ୟାଡ଼ାମ, ଆପଣ ସେଠି ଗୋଟେ ଇନଷ୍ଟିଟ୍ୟୁଟ୍ ମଧ୍ୟ କରିଛନ୍ତି।
ହଁ, ମୁଁ ଫାଉଣ୍ଡର।
ହଁ,
ଏଟା ଚ୍ୟାରିଟି କଲାଦି ଆର୍ଟସ୍ ତାର ନାଁ। ସୋ କଲାଦି ଆର୍ଟସ୍ ଷ୍ଟାର୍ଟ ହେଲା 1998ରେ।
ସେତେବେଳକୁ ଅଲରେଡି ମ୍ୟାରେଜ
898।
ହଁ।
ହେଇଯାଇଥିଲା? ଆଚ୍ଛା, ସାର୍ କେମିତି କ'ଣ ଆପଣଙ୍କୁ ନୃତ୍ୟରେ ମୋହିତ ହେଇଗଲେ ନା ଆରେଞ୍ଜ ମ୍ୟାରେଜ ଥିଲା ନା କ'ଣ କେମିତି ଥିଲା?
ନା, ମୋ ହଜବେଣ୍ଡ ଇଂଲିଶ,
ଓକେ
ଓକେ,
ସେ ଅକ୍ସଫୋର୍ଡର ଷ୍ଟୁଡେଣ୍ଟ।
ଓକେ,
ସୋ ସିଏ ଆଉ ମୋର ଦେଖାଶୁଣା।
ମାନେ ଯିଏ 200 ବର୍ଷ ଆପଣଙ୍କୁ ଶାସନ କରିଥିଲେ, ତାଙ୍କୁ ଆପଣ ଆପଣଙ୍କ ଶାସନ ଭିତରକୁ ନେଇଗଲେ, ନାଇଁ?
ବଦଲା,
ଏଇଟା ମତେ ପ୍ରଥମ ଥର କିଏ ପ୍ରଶ୍ନ କରିଛି, କିନ୍ତୁ ଭଲ ପ୍ରଶ୍ନଟା actually.
This is called ବଦଲା।
ଆଉ କଣ, ସିଏ ଭାରତକୁ ଆସି ଇଂଲିଶ ଆମକୁ 200 ବର୍ଷ ଶାସନ କଲେ, ମ୍ୟାଡାମ ତାଙ୍କୁ ପୁରା ଏକଦମ ହାତ ମୁଠାକୁ ନେଇଗଲେ ସେ
ଆଉ ଥରେ ସ୍ୱାମୀ ହେଇଗଲା
ତ
ଇଂଲିଶକୁ।
ମାନେ ଶାସିତ ହବାକୁ ପଡିବ।
ନିଶ୍ଚୟ, କିନ୍ତୁ ଆମର ବାହାଘରଟା ବେଦବ୍ୟାସରେ ହେଲା।
ଓକେ।
ହଁ,
ହଁ, ରାଉରକେଲାରେ। ତ ବାବା କାହିଁକି, ବାବା ସେତେବେଳେ ବହୁତ ଇଏ ଥିଲେ କି ନାଇଁ, ମୋର ବହୁତ ଲୋକ ଜଣାଶୁଣା, ମୋର ଗୋଟେ ହିଁ ଝିଅ ହେଲା କି ସେଇଟା କଣ୍ଡିସନ।
ଆଚ୍ଛା, ତ ସିଏ ଟିକେ ଅରାଜି ହୋଇଥିଲେ କି ପ୍ରଥମେ?
ହଁ, ଟିକେ ବାବାର ଥିଲା କି ମା କାହିଁ ତୁ ନିଜର ଭାଷା, ହଁ, ନିଜ ଭାଷା ବାହାରେ ବାହା ହଉଛୁ, because ତୁ ତ ଗୋଟେ ସଙ୍ଗୀତଜ୍ଞ, ରାଇଟ୍, ଆଣ୍ଡ ତୋର ଏଇ ସବୁ ଜିନିଷ ଗୁଡ଼ା ସେ ବୁଝିପାରିବ କି?
ଇଣ୍ଡିଆନ କାଇଁ ବାହା ହବନି? ହଁ,
ତ କିନ୍ତୁ ସେଇ ଜିନିଷଟା ଭଲ ଥିଲା କି ଆମର ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ମାନେ ରେସ୍ପେକ୍ଟ ଫର୍ ଇଚ୍ ଅଦର।
ଆଣ୍ଡ ମତେ ଲାଗେ କି ଭାରତୀୟ ବାହାରେ ବୋଧେ ଆମ କଲଚର ବହୁତ
ମ୍ୟାଡାମ, କେବଳ ଏଇଟା ଲୋଭ ଥିଲା ନା ନାଇଁ ଅଲ୍ ଟାଇମ୍ ପାଇଁ ଆପଣଙ୍କ ଭିସା ଫ୍ରି ହେଇଯିବ, ସେଇଟା ବି ଗୋଟେ ଲୋଭ ଥିଲା?
ନୋ, ସେଟା କେବେ ବି ଲୋଭ ନଥିଲା। ହଁ, ଜଷ୍ଟ
ନାଇଁ, ପ୍ରାୟ ଇଣ୍ଡିଆନ ଯେତେବେଳେ ଯାଆନ୍ତି ଫରେନରକୁ ବିବାହ କରିବା ପାଇଁ, ସେଇଥିପାଇଁ ବି ଚାହାନ୍ତି କି ହଁ, ରେସିଡେନ୍ସି ମିଳିଯିବ, ଟୋଟାଲ ଭିସା ଫ୍ରି ହେଇଯିବ। ସେଇଟା ବି ଗୋଟେ ଲୋଭ ବି ଥାଏ ବହୁତ ଇଣ୍ଡିଆନ୍ସଙ୍କର, ଆପଣ ବି ଦେଖିଥିବେ।
ଥାଏ। ମୁଁ ବହୁତ ଲୋକକୁ ସେମିତି ଜାଣେନି ଆକ୍ଚୁଆଲି।
ସିଟିଜେନସିପ୍ ମିଳିଯିବା ପରେ ଗୋଟେ ଚାନ୍ସେସ୍ ବି ରହିଥାଏ ସେଠିକା ପାଇଁ।
କିନ୍ତୁ ଦେଖନ୍ତୁ, ଗୋଟେ ଲାଇଫ ଲଙ୍ଗ କମିଟମେଣ୍ଟ କରିବାଟା ଆଉ ଏଇଟା କରିବାଟା ଅଲଗା ଅଲଗା ଜିନିଷ, ରାଇଟ୍?
ଅଲଗା।
Because ଷ୍ଟ୍ରଗଲଟା ଯିଏ କରି ଆସିଛି ତାକୁ ସେଇ ଜିନିଷଟା ମୋତେ ଲାଗେନି କେତେ।
ଆପଣ ତାଙ୍କୁ ପଖାଳ ଖୁଆନ୍ତି?
ପଖାଳ ତ ମୁଁ ନିଜେ ଖାଏ ନାହିଁ, ଟୁ ବି ଅନେଷ୍ଟ।
ନାଇଁ, ତାଙ୍କୁ ଆମ ଓଡ଼ିଶାର କ'ଣ ଡିଶ୍ ଭଲ ଲାଗେ?
ଆଉ ମୁଁ ରିଜନଟା କହିବି, ତାଙ୍କୁ ହାତରେ ଖାଇବାଟା ସେତେ ପସନ୍ଦ ନୁହଁ।
ଓକେ, ଆଚ୍ଛା,
ସେଇଟା ଗୋଟେ ଜିନିଷ ମୁଁ ମାର୍କ କରିଛି। ଯାହା ହେଲେ ବି ସିଏ ଫର୍କ ଆଣ୍ଡ ନାଇଫ୍ରେ ଖାଇବେ ଜିନିଷ
ଓକେ।
ତାହେଲେ ଆମ ଓଡ଼ିଆର ଖାଇବା କ'ଣ ଭଲ ଲାଗେ ତାଙ୍କୁ?
ହେଲା। ତାଙ୍କୁ ସେଇ ଆମର ସବୁ ସବଜି ଆଉ ମାଂସ, ଡାଲମା, ଡାଲିରେ ମୁଁ ସବଜି ବନେଇକି ଡାଲମା ବଦଳରେ ହେଲା।
ଡାଲମା।
ତାପରେ ସେ ମାନେ ବହୁତ ଭେରାଇଟି ଅଫ୍ ଇଣ୍ଡିଆନ୍ ଫୁଡ୍ ଖାଇଛନ୍ତି, ତାକୁ ସେଟା ବି ଜଣା କି ଖାଇବା ଜିନିଷଟା କୋଉଠି।
ଇଣ୍ଡିଆନ ଫୁଡ ହଉଛି spicy and English food non spicy.
ନିଶ୍ଚୟ। ତ ତାଙ୍କୁ
କମ୍ବିନେସନ ଯୋଡ଼ିବା ସହଜ ହେଇଥିଲା?
ଆପଣ ଇଆଡ଼େ ଟିକେ ମନ ହଉଥିବ ମସଲା ଖାଇବାକୁ, ସେ କହୁଥିବେ I don't eat masala.
ସିଏ ନାଇଁ, ମୁଁ ଆକ୍ଚୁଆଲି ମସଲା କରେନି, କିନ୍ତୁ ଓଡ଼ିଆ ଖାଦ୍ୟ ତ ବହୁତ ବ୍ଲାଣ୍ଡ ନୁହଁ କି?
ହଁ,
ସେ ପାନ୍ଥନିବାସ ରହିଥିଲେ ବାହାଘର ପୂର୍ବରୁ, ତ ସେ ଓଡ଼ିଆ ଖାଇବାର ହିଁ ଖାଉଥିଲେ।
ଆଚ୍ଛା,
ସୋ ତାପରେ ଓଡ଼ିଶାରେ ରହିଛନ୍ତି ବହୁତ ଥର।
ଓଡ଼ିଶା ଜୋଇ ହେଇଗଲେ ତେଣୁ ସବୁ ଖାଇବାକୁ ପଡିବ।
ହଁ, ତାପରେ ଭାଇର ଯେତେବେଳେ ବାହାଘର ହେଲା, ସେ ପୁରୀରେ ମୋର ଯୋଉ ମାନେ ସିଷ୍ଟର ଇନ୍ ଲ, ସେ ପୁରୀର, ସୋ ସେ ପୁରୀ ବି ଯାଇଥିଲେ। ସୋ ସେଇଠି ବି ଅବଭିୟସଲି ରହିଲେ, ଚିଲିକା ଯାଇଥିଲେ।
ମତେ ଲାଗୁଛି ଆପଣ ଓଡ଼ିଆ ଲୋଭରେ ବାହା ହେଇ ପଡିଛନ୍ତି, ତାକି ଓଡ଼ିଆଙ୍କୁ ବାହା ହବା ଆଉ ତାଙ୍କ ସହିତ କନେକ୍ସନ ରିଚୁଆଲ ସହିତ ଲାଇଫ ଲଙ୍ଗ, ମୁଁ ଭାବୁଛି ସେଇଟା ହିଁ ହେଇଥିବ।
ନିଶ୍ଚୟ।
ଆମ ସହିତ ଅମିୟ ଭାନୁ ଅଛନ୍ତି ଭଦ୍ରକରୁ।
ନମସ୍କାର,
ନମସ୍କାର। ହ୍ୟାଲୋ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେପି ଭାଇ, ଗୁଡି ମ୍ୟାଡାମ, ଆପଣ ଦି ଜଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଜୟ ଜଗନ୍ନାଥ।
ଧନ୍ୟବାଦ।
ଆଉ ସୁସ୍ମିତା ମ୍ୟାଡାମକୁ ମଧ୍ୟ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ମ୍ୟାଡାମକୁ ଗୋଟେ ପ୍ରଶ୍ନ, ବହୁତ ଖୁସି ଲାଗୁଛି, ଯାହା ହଉ 30 ବର୍ଷ ଧରିକି ମ୍ୟାଡାମ ଲଣ୍ଡନରେ ଅଛନ୍ତି, ତଥାପି ସେ ଓଡ଼ିଆ ତାଙ୍କର ଟିକେ ବି ବଦଳିନି। ଗୋଟେ କଥା ହଉଛି, ମୋର ଗୋଟେ ପ୍ରଶ୍ନ ରହିଛି ଯେ ଯାହା ହଉ ଗୋଟେ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ଆମର ଉତ୍କଳୀୟ ସଂସ୍କୃତି ବା ଜଗନ୍ନାଥ ସଂସ୍କୃତି ତାର ପ୍ରଚାର ପ୍ରସାରରେ ସେ ବର୍ତ୍ତମାନ ବ୍ରତୀ ଅଛନ୍ତି, ଯୋଉଟା କି ଗୋଟେ ବହୁତ ଭଲ ଲକ୍ଷଣ ଆଉ ଶୁଭ ଲକ୍ଷଣ ସାରା ଓଡ଼ିଶା ପାଇଁ ମଧ୍ୟ। ମୋର ଏତିକି କହିବା କଥା, ଆମର ଯୋଉ ଆଗାମୀ ପିଢି ଯୋଉମାନେ ସପୋଜ ଆମର ନାତି ନାତୁଣୀ ବା ଆମର ପିଲାମାନେ ଯୋଉମାନେ କି ଯାଇକି ପ୍ରବାସୀ ହେଇଯାଉଛନ୍ତି, ସାଧାରଣତଃ ଦେଖାଯାଉଛି ସେମାନେ ଓଡ଼ିଆ ସାଧାରଣତଃ କହିପାରୁନାହାନ୍ତି ବା କରିପାରୁନାହାନ୍ତି। ସେଇଟାକୁ ମ୍ୟାଡାମ କେତେ ଗୁରୁତ୍ୱ ଦଉଛନ୍ତି ଏବଂ ଯୋଉମାନେ ବି ଆମର ନୃତ୍ୟଶିଳ୍ପୀ ସେଠି ନୂଆ ନୂଆ ହେଉଛନ୍ତି ଆଉ ସେମାନଙ୍କ ଭିତରେ କଣ ପ୍ରଚାର ପ୍ରସାର ଆମ ଓଡ଼ିଆ ଭାଷା ଯୋଉଟା କି ଆଜି ସଙ୍କଟରେ, ଓଡ଼ିଶାରେ ସଙ୍କଟରେ, କିନ୍ତୁ ଏଇଟା ଖୁସି ଲାଗୁଛି ଯେ ସାରା ବିଶ୍ୱରେ ଯେଉଁଠି ବି ପ୍ରବାସୀ ମାନେ ଅଛନ୍ତି ସେମାନେ ଓଡ଼ିଆ ଭାଷା, ଉତ୍କଳୀୟ ସଂସ୍କୃତିକୁ ତାର ସୁରକ୍ଷା ପାଇଁ ମଧ୍ୟ ବହୁତ ପ୍ରଚେଷ୍ଟା ମଧ୍ୟ କରୁଛନ୍ତି, ଯିଏକି ଗୋଟେ ଆମର ସୁସ୍ମିତା ମ୍ୟାଡାମ ହେଲେ ଉଦାହରଣ।
ମ୍ୟାଡ଼ାମ, ଟିକେ ଆପଣ ଏ ବିଷୟରେ ଟିକେ କହିବେ।
ଆଜ୍ଞା, thank you. Odia ଭାଷାକୁ ନେଇ।
ଏଇଟା ଆପଣ ଦେଖିପାରୁଥିବେ ଟିକେ।
ତ ମୋ କହିବା କଥା କି ଦେଖନ୍ତୁ, ବହୁତ ବହୁତ ଲୋକର ସୁଯୋଗ ମାନେ ଆସୋସିଏସନ୍ ରହିଛି। ମୁଁ ଏଇ କ୍ରେଡ଼ିଟ୍ଟା ଏକୁଟିଆ ନେବିନି। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁ ମାଟିରେ ମୁଁ ଆସିଛି ବା ଯେଉଁ ଜାଗାରେ ମୁଁ ଜନ୍ମ ହେଇଛି, ରାଉରକେଲା, I would ସେ ବହୁତ କସ୍ମୋପଲିଟାନ୍ ଆଉ ଲୋକମାନେ ବହୁତ ଆମ୍ବିସିୟସ୍ ଆଉ ପ୍ଲସ୍ ମାନେ ହେଲ୍ପିଂ ନେଚର୍ ହେଲା, ସେଇ ଜିନିଷଟା ବହୁତ ଅଛି ରହି। ପ୍ଲସ୍ ମୋର ହଜବେଣ୍ଡ ଯେତେବେଳେ ଆସିଲେ, ସିଏ କେମିତି ଇଣ୍ଟ୍ରୋଡ୍ୟୁସ୍ ହେଲେ ଏଇ କଲଚରଟାକୁ, ବାବା ତା ପାଇଁ ମୋତେ ଲାଗେ ବହୁତ ଇନଭଲ୍ଭ ସେଇ ଜିନିଷଟାରେ ଆଣ୍ଡ ୱିଲିଂନେସ୍। ପ୍ଲସ୍ ତାଙ୍କର ଯେଉଁ ଜିନିଷଟା ମୁଁ ଦେଖିଛି କି ମୋର ଝିଅକୁ ଯେତେବେଳେ ମୁଁ ବାଲେ ପଠେଇଲି, ବାବା ଆଉ ତାଙ୍କୁ କହିଲି କି ଯାଇକି ତୁମେ ପରଫର୍ମାନ୍ସ ଦେଖ, ମୋ ସାଙ୍ଗଟା ତାର 400 ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କର ଯେଉଁ ମୁହଁର ଆଶ୍ଚର୍ଯ୍ୟ କି ଆରେ, ମୁଁ ତ ଗୋଟେ ଡାନ୍ସରକୁ ବାହା ହେଇଛି, ତୁ ମୋତେ ବାଲେ କାହିଁ ପଠଉଛୁ ମୋ ଝିଅକୁ? So it was like ମୁଁ କହିଲି କି ନାଇଁ, I just want to see ତାର ଫ୍ଲେଭରଟା କୋଉଠି ଅଛି, ତାର ଇଣ୍ଟରେଷ୍ଟଟା ମୋ ଝିଅର ହେଲା। ତା ଖାଲି ତାକୁ ଓଡ଼ିଶୀ ଶିଖିଲେ ତ ହେବ ନାହିଁ, let me see what she really prefers.
ତାର କ'ଣ Interest ଥିବ।
Exactly.
ହଁ,
Plus ତ ସିଏ ଯେତେବେଳେ ମୁଁ ଦେଖିଲି କି ସେ ଯେତେବେଳେ ବଡ଼ ହେଲା, ତା ବ୍ୟାକ୍ଟା ପୁରା ଷ୍ଟ୍ରେଟ୍ ନାହିଁ, ମୋ ଭଳିଆ ଟିକେ ବେଣ୍ଡ ଅଛି, ହଁ, ଯେଉଁଟାକି କର୍ଭି ବ୍ୟାକ୍।
ହୁଁ ହୁଁ
ତ ତା ଟିଚର କହିଲା କି no, you have to really stand straight.
Straight.
ସେ କରିପାରୁନଥିଲା, କଷ୍ଟ ହେଉଥିଲା ତାକୁ। ତ ସେ କହିଲା, ମା, ମୁଁ କରିପାରିବିନି ଆଉ ballet because I don't have that straight back which she wants. ତ ତାପରେ କ'ଣ ହେଲା କି ସେତେବେଳେ ମୋ ମା କହିଲେ କି ତାକୁ ତୁ ଓଡ଼ିଶୀ ଶିଖା ମା। ତ ମୁଁ କହିଲି କି ମା, ମୁଁ ଓଡ଼ିଶୀ ଡାନ୍ସର ବୋଲିକି ତାକୁ ଶିଖେଇବି କିନ୍ତୁ ମାନେ ନାହିଁ। ସୋ ମା କହିଲେ, ନା, ତୁ ତାକୁ ଶିଖା, ତୁ ଦୁନିଆ ସମସ୍ତଙ୍କୁ ଶିଖଉଛୁ, ମୁଁ ତ ହଁ, ମୁଁ ରେସ୍ପନ୍ସିବିଲିଟି ନେଉଛି, ତୁ ତାକୁ ଶିଖେଇ ଦେ, ମୁଁ ତାକୁ ପ୍ରାକ୍ଟିସ୍ କରେଇବି।
ନିଜ ଝିଅକୁ ଶିଖିବୁନି।
ତ ସେଇଠୁ ତାର ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଣ୍ଡ I think ମୋର ହଜବେଣ୍ଡର ବହୁତ ସପୋର୍ଟ ଥିଲା କି ସେ କେବେ ତାକୁ ଇଏ କରିବେ, ତାର ନିଜର ଇଣ୍ଟରେଷ୍ଟ ଅଛି। ସେ ଏବେ 23 ଇୟର୍ସ, ସେ ଏବେ ବି ପରଫର୍ମାନ୍ସ କରୁଛି ମୋ ସାଙ୍ଗରେ।
ଆଣ୍ଡ ସିଏ
क्या बात है।
ମା ଝିଅ ପରଫର୍ମାନ୍ସ କରୁଛନ୍ତି
ମା ଝିଅ ପରଫର୍ମାନ୍ସ କରିଛୁ।
ଆଉ ବାପା ଫଟୋ ଉଠଉଛନ୍ତି।
ନା ନା ନା, ବାପା ଡ୍ରାଇଭିଂ କରି ନେଇଯିବେ, ଏବେ ସେ ଡ୍ରାଇଭିଂ ଶିଖିଲାଣି। ସୋ
ସୋ ଗୁରୁଙ୍କ ପାଖରେ, ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖରେ ଆପଣ ସେଇଠି ଶିଖୁଥିଲେ କିଛି କିଛି ସମୟ?
ନାଇଁ ଆଜ୍ଞା, ମୁଁ ଆକ୍ଚୁଆଲି ଏଇଠି ଆସିକି ଶିଖିଲି।
ଏଇଠି ଆସିକି ଯାହା ଶିଖୁଥିଲେ। ଗୁରୁଙ୍କୁ କେବେ ଲଣ୍ଡନ ନେଇକି ଆପଣଙ୍କ ଶୋ କରିବାର ସୁଯୋଗ ପାଇଛନ୍ତି?
ଯେମିତି କହିଲେ କି ଆପଣଙ୍କ ବାପା ମା ଯାଆନ୍ତି ସମର ୱାର୍କସପ୍ ପାଇଁ, ମୋଷ୍ଟଲି ସେଇ ଟାଇମରେ ହିଁ ହୁଏ। ସାର୍ କେବେ ଯାଇଛନ୍ତି?
Actually, to be honest, sir କେବେ ଯାଇନାହାନ୍ତି ତାଙ୍କଠୁ ଶିଖିଲା ପରେ, ସେ ଯାଇନାହାନ୍ତି। ସେ ତ ଅଲରେଡ଼ି ଏଠି ବିଜି ଥିଲେ। ଆକ୍ଚୁଆଲି ସଂଯୁକ୍ତା ମାଉସୀ ଯାଉଥିଲେ।
ଆଚ୍ଛା
ତ ସିଏ କହିବେ, ମୋ ନାଁଟା ସେ କେବେ ମନେ ରଖିନଥିଲେ। ସେ କହିବେ, ଝିଅ ଟିକେ ଆସ ତ, ଟିକେ ବୁଲିଯିବା।
ଆଚ୍ଛା।
ତ ମୁଁ ତାଙ୍କୁ ନେଇକି ଯାଉଥିଲି ୱେମ୍ବଲି ପାନ ଖାଇବା ପାଇଁ,
ହୁଁ ହୁଁ
ଆଚ୍ଛା।
ହେଲା, ସିମ୍ପଲ୍ ଥିଙ୍ଗସ୍। ତ ସେତେବେଳେ ମଉସା ଥିଲେ, ତାପରେ ସେତେବେଳେ ଗଙ୍ଗା ସାର୍ ବି ଥିଲେ ତାଙ୍କ ସାଙ୍ଗରେ, ହେଲା।
ଆଜ୍ଞା।
ତାଙ୍କ ସହିତ ପରଫର୍ମାନ୍ସ କରିବାର କେବେ ମୌକା ପାଇଛନ୍ତି ମ୍ୟାଡ଼ାମ, ଯେଉଁମାନଙ୍କୁ ଆପଣ ଦେଖିଲେ, ଯେଉଁମାନେ ଲେଜେଣ୍ଡସ୍?
ତାପରେ ଗଙ୍ଗା ହଁ, ତ ଆକ୍ଚୁଆଲି ମାଉସୀ କହୁଥିଲେ କି ଝିଅ, ତୁ ଟିକେ ପ୍ରୋଗ୍ରାମ ଠିକ୍ କର ଆଉ ତୁ ବି ଆମ ସାଙ୍ଗେ ନାଚିବୁ। କିନ୍ତୁ ମୁଁ ଟିକେ ଛୋଟ ଥିଲି, ୟଙ୍ଗ ଥିଲି, ତ ସେତେବେଳେ ମୋତେ ଏତେ କଣ୍ଟାକ୍ଟ ଗୁଡ଼ା ସବୁ ଜଣା ନଥିଲା।
ମ୍ୟାଡ଼ାମ, ଆଜି ଆପଣଙ୍କ ଇନଷ୍ଟିଚ୍ୟୁଟରେ କେତେ ପିଲା ଲଣ୍ଡନରେ?
ଆକ୍ଚୁଆଲି ଦେଖନ୍ତୁ, ମଡେଲଟା ଟିକେ ଅଲଗା। ଏଟା ଗୋଟେ ଆର୍ଟସ ଆଣ୍ଡ ଏଜୁକେସନ୍ ଚ୍ୟାରିଟି, ଯେଉଁଟାକି ଟ୍ରଷ୍ଟିଜ୍ ରନ୍ କରନ୍ତି। ମୁଁ ତାର ଗୋଟେ CEO ଆଉ ଆର୍ଟିଷ୍ଟିକ୍ ଡାଇରେକ୍ଟର, ତ ଭିଜନଟା ମୋର।
ତ ସେଠି ସବୁ ପ୍ରକାର, ମାନେ ଖାଲି ଓଡ଼ିଶୀ ଶିଖା ହୁଏ ନା ବାକି?
ତ ଆମର ମୁଖ୍ୟ କାମ ହେଉଛି, ଫାର୍ଷ୍ଟ ଅଫ୍ ଅଲ୍ ଆମର ଷ୍ଟାଫ୍ ଅଛନ୍ତି ସବୁ କାମ କରିବା ପାଇଁ, ଆମର ଅଫିସ୍ ବି ଅଛି ଏବେ। ସୋ ଆମେ ହଁ, ସୋ ମୁଁ ସର୍ଟ ଅଫ୍ ମ୍ୟୁଜିୟମ୍ ସାଙ୍ଗରେ ବହୁତ କାମ କରେ, ହେରିଟେଜ୍, because ମୋତେ ଲାଗେ ସେଇ ଜାଗା ଗୁଡ଼ା ଏମ୍ଟି ସ୍ପେସେସ୍ ଅଛି।
ଆପଣ କ୍ୟୁରେଟର ବି ଅଛନ୍ତି ମ୍ୟୁଜିୟମରେ।
ପ୍ଲସ୍ ତାଙ୍କର ଅଲୱେଜ୍ ଆସ୍ପିରେସନ୍ସ ଥାଏ କି ବିଭିନ୍ନ ପ୍ରକାରର ଅଡ଼ିଏନ୍ସ ଆମେ ଆଣିବୁ, ତ ସେଇ ସୁଯୋଗଟା ଆମେ ତାଙ୍କୁ ଦଉ ମିଶିକରି।
ମ୍ୟାଡ଼ାମ, ମୋର ଗୋଟେ କମ୍ପ୍ଲେନ୍ ଆପଣଙ୍କ ପାଖରେ। ଆପଣ ସେଠି ଓଡ଼ିଶୀ ନୃତ୍ୟକୁ ଷ୍ଟ୍ରିଟ୍କୁ ମଧ୍ୟ ଆଣିଛନ୍ତି, ଷ୍ଟ୍ରିଟ୍ରେ ମଧ୍ୟ ଓଡ଼ିଶୀ ନୃତ୍ୟ କରିଛନ୍ତି। ଏହା ଓଡ଼ିଶୀର ମାନ ବଢ଼ଉଛି ନା ମାନ କମାଉଛି?
ଓଡ଼ିଶୀର ମାନଟା ବଢ଼ଉଛି କିନ୍ତୁ
କୋଉଭଳି ଭାବରେ ଓଡ଼ିଶୀ ମଞ୍ଚ ଉପରେ ପରିବେଷଣ କରିବା
ହାଉ,
ଆଜ୍ଞା,
କଥା?
ଯେମିତି ଆପଣ କହିଲେ ଠାକୁରଙ୍କର କଥା, ଏଇଟା ଆମେ ତାଙ୍କ ପାଇଁ ନାଚୁ।
ତ ଦେଖନ୍ତୁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ତ ଦେଖନ୍ତୁ, ଯେମିତିକି କେଳୁ ସାର୍, ସିଏ ଟ୍ରେଡିସନ୍ କଲଚରରୁ ନେଇକରି ସେଟା କ୍ଲାସିକାଲ କଲେ ନାଚଟାକୁ, ହେଲା। ସେଇ କ୍ଲାସିକାଲଟା, ହଁ, ସେଇ କ୍ଲାସିକାଲଟାକୁ ଆମେ ରଖିଛୁ।
ତିନି ଜଣ ଗୁରୁଙ୍କର ଦାୟିତ୍ୱ ଅଛି।
କିନ୍ତୁ କ'ଣ ଅଛି କି ଦେଖନ୍ତୁ, ଆମର ଯେତେବେଳେ ପରଫର୍ମାନ୍ସ ଗୁଡ଼ା ହେଉଛି, ଏଗୁଡ଼ା ବହୁତ ଅର୍ଗାନାଇଜଡ ୱେରେ ହେଉଛି, ମାନେ ଆଣ୍ଡ ଆକ୍ସେସିବିଲିଟି, ଯିଏକି ବହୁତ ଗରିବ ଲୋକ, ଯିଏ ବି ଏଫୋର୍ଡ କରିପାରୁନି, ପ୍ଲସ୍ ଯାହାର ଗୋଟେ ପ୍ରେଜୁଡିସ୍ ବି ରହିଛି, ହେଲା, ତାଙ୍କୁ ଆମେ କେମିତି ନିମନ୍ତ୍ରଣ ଦେଇକରି ଦେଖେଇବୁ ଜିନିଷଟା ବହୁତ ସଟଲ୍ ୱେରେ, ବୁଝିଲେ?
ଓକେ।
ସେଇ ଜିନିଷଟା ହେଇପାରିବ ଯେତେବେଳେ କି ଜିନିଷଟା ଫ୍ରି ହେଇପାରିବ। ତ ଆମେ ଫଣ୍ଡ ରେସିଂ କରୁଛୁ, ହେଲା। ଷ୍ଟାଫ୍ ଆମର ପୁରା ବର୍ଷ ସାରା କାମ କରୁଛନ୍ତି, ସେଫ୍ ଗାର୍ଡିଂ, ପ୍ଲସ୍ ଯେଉଁ ଲୋକ ଅଛନ୍ତି, ଆମେ ଜାଣୁଛୁ କି କିଏ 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 ସେଇଠି ଅଛି, ହେଲା।
ମ୍ୟାଡ଼ାମ, ଯେମିତି ଆପଣ ଇଣ୍ଡିଆରେ ରହିଲେ ବା ଓଡ଼ିଶାରେ ରହିଲେ, ଆମ ପାଖେ ସ୍କୋପ୍ ବହୁତ ଅଧିକା ଅଛି। ଆମେ ଶିଖିଲୁ ଆମେ ପର୍ଟିକୁଲାର ଗୁରୁଙ୍କ ପାଖରୁ, ଆଣ୍ଡ ପରଫର୍ମାନ୍ସ କରିବାର ବହୁତ ପସିବିଲିଟିଜ୍।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ମଞ୍ଚ ମଧ୍ୟ ପାଉଛନ୍ତି।
ଲଣ୍ଡନରେ ଯେତେବେଳେ ଆପଣ ରହିଲେ, ସେଇଟାକୁ ନିଶ୍ଚୟ ମିସ୍ କରୁଥିବେ।
ଆବସଲ୍ୟୁଟଲି, ବହୁତ।
ଆପଣଙ୍କ ପିଲାମାନଙ୍କୁ ଯେତେବେଳେ ଆପଣ ଶିଖାଉଛନ୍ତି, ସେଇ ଏକ୍ଜାକ୍ଟ ଟର୍ମସ୍ ବା ସେଇ ଜିନିଷ ଗୁଡ଼ିକ ଦେଖିବାର ମୌକା ବି ସେମାନେ ପାଉନଥିବେ। ତାକୁ ଆପଣ କେମିତି ରିଲେଭେଣ୍ଟ କରାନ୍ତି? Because ଆପଣ ନିଜେ କହିଲେ ଯୋଉଠି ପରଫର୍ମାନ୍ସ ଓଡ଼ିଶୀ ହେଉଥିଲା, ସେଟା ପଞ୍ଜାବୀ ଉପରେ ବେଶୀ ଫୋକସ୍ ଥିଲେ।
ଓକେ।
ଏବେ ଓଡ଼ିଶୀକୁ ନେଇକି ତାଙ୍କର ଚେଞ୍ଜ ଭ୍ୟୁଜ୍ କେତେ ଚେଞ୍ଜ ହେଇଛି?
ସୋ ଦେଖନ୍ତୁ, ମେ ବି ଲୋକ କହିପାରନ୍ତି ମୁଁ ଟିକେ କ୍ରେଜି ଇନ୍ ଅ we. ତ ସେତେବେଳେ ଆମେ କ'ଣ କରୁଥିଲୁ, ୱାର୍କ
କଳାକାର ପାଗଳ, I believe କି କଳାକାର ପାଗଳ।
ଆମେ ସେତେବେଳେ ପର୍ଟିକୁଲାରଲି ମୋର ଗୋଟେ ଇଚ୍ଛା ଥିଲା କି ଏଠୁ କଳାକାର ଆଣିକରି ମୁଁ ରଖିବି। ସୋ ସେତେବେଳେ ଆମର ଫଣ୍ଡିଂ କିଛି ନଥିଲା, ଲିଟରାଲି ମୋର ଯାହା ଇନକମ୍। ସୋ ଆମେ ୱାର୍କ ପରମିଟ୍ ଦେଇକରି କଲାଦି ଆର୍ଟ୍ସରୁ ଏଠି ପେପର ଦେଇକରି ଭେକେନ୍ସିସ୍ ଗୁଡ଼ା ଓଡ଼ିଶାକୁ ଆସିକରି ମୁଁ ଇଣ୍ଟରଭ୍ୟୁ କରୁଥିଲି, ହେଲା। ସେଇ ସମୟରେ ମୀରା ଦାସ ବି ଇଣ୍ଟରେଷ୍ଟେଡ୍ ଥିଲେ, କିନ୍ତୁ ଆମର କ୍ରାଇଟେରିଆ ଥିଲା କି ଯିଏ ଡାନ୍ସର ଥିବ ଆଟଲିଷ୍ଟ 50% ଇଂଲିଶ ଜାଣିବା ଦରକାର, because ଆମେ ଇଂଲଣ୍ଡ ରହୁଛେ, ରାଇଟ୍?
ହୁଁ ଆଜ୍ଞା।
ପ୍ଲସ୍ ସେ ଏଜୁକେସନ୍ କଣ୍ଟେକ୍ସଟ ଆମେ କାମ କରୁଛେ।
ହୁଁ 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 ତାକୁ ତାଙ୍କ ଲାଙ୍ଗୁଏଜରେ ହିଁ ବୁଝିବାକୁ ପଡ଼ିବ।
ସୋ ତାପରେ ନିଶ୍ଚୟ।
ହଁ,
ସୋ ଗୋଟେ ଝିଅ ଯାଇଥିଲା ପ୍ରଥମେ, ଗୀତାଞ୍ଜଳି ମହାପାତ୍ର, ଗୀତାଞ୍ଜଳି ପ୍ରହରାଜ, ସେ ଏବେ କାନାଡ଼ାରେ ଅଛି। ତ
ଓକେ।
ଓକେ।
ସିଏ ତିନି ଥର ଗଲା ଲାଗ ଲାଗ। ତାପରେ ଆଉ ଗୋଟେ ଝିଅ ଅମ୍ବୁଜାକ୍ଷୀ ପଟ୍ଟନାୟକ, ସିଏ ବି ଯାଇଥିଲା।
ହୁଁ ହୁଁ
ତାପରେ ଶ୍ରୀମନ୍ତୀ ଚକ୍ରବର୍ତ୍ତୀ। ତାପରେ ଆମେ ଦେଖିଲୁ କି ଓଡ଼ିଶାରେ କ'ଣ ହେଉଥିଲା କି ଡାନ୍ସର୍ସ ତ ବହୁତ ଭଲ ଥିଲେ, ବଟ୍ ଏଜୁକେସନ୍, ଲାଙ୍ଗୁଏଜ ବ୍ୟାରିୟର୍ସ ଯେଉଁ ଥିଲା ଆମର, ଯେଉଁ ବ୍ୟାରିୟର୍ସ ପ୍ରତିବନ୍ଧ ହେଇଯାଏ ନା ଗୋଟେ ଆକାର, ତ
Language is always a barrier.
ହଁ, ସୋ ସେଇ ଜିନିଷଟା ଥିଲା, ପ୍ଲସ୍ ବୁଝେଇବା ଶକ୍ତି, ସେଇ ପ୍ୟାସନ୍ ହେଲା।
ହୁଁ ହୁଁ
ସ୍ପିକିଂଟା ସମସ୍ତେ ନଥାନ୍ତି ଯିଏ ଭଲ କହୁ,
ନିଶ୍ଚୟ। ପ୍ଲସ୍ ସେ ତାଙ୍କୁ ମୁଁ ଘରେ ରଖୁଥିଲି ଆଜ୍ଞା, ହେଲା, ସେଇ ସମୟରେ। କିନ୍ତୁ ମୋତେ ଲାଗୁନି ଏବେ ପାରିବି ସେ ଜିନିଷଟା।
ମ୍ୟାଡ଼ାମ ସୁସ୍ମିତା, ଜାଣିବା ପାଇଁ ଚାହିଁବି, ଏବେ ସେଠି ଯେତେ ଇଂଲିଶ ପିପୁଲ ଓଡ଼ିଶୀ ଶିଖୁଛନ୍ତି, ତାଙ୍କ ପାଇଁ କଷ୍ଟ୍ୟୁମ୍ କେମିତି ଯୋଗାଡ଼ କରନ୍ତି? Because Odissi ଗୋଟେ ସ୍ୱତନ୍ତ୍ର କଥା।
ନିଶ୍ଚୟ ଆଜ୍ଞା। ତ ଏବେ ଆମେ ଶାଢ଼ୀ ବ୍ୟବହାର କରୁଛୁ।
ସେ ଅଥେଣ୍ଟିସିଟି ରହିଥିବା ଦରକାର।
ଏବେ ଶର୍ମିଲା ଦିଦି ଯାଇଥିଲେ, ଶର୍ମିଲା ବିଶ୍ୱାସ, ତ ସିଏ ମୋତେ ଦେଖେଇଲେ ମାହାରୀ ଶାଢ଼ୀ କେମିତି ପିନ୍ଧନ୍ତି, ହେଲା।
ହୁଁ ହୁଁ
ତ ମୁଁ ଏବେ ଖୋଜରେ ଅଛି କି 9 ମିଟର୍ସ ଶାଢ଼ୀ କୋଉଠି ମିଳିବ। ତାଙ୍କୁ ମୁଁ ଫୋନ୍ କରିଥିଲି।
ଓକେ।
ତ ମୁଁ ଭାବୁଛି ଏଇଠିକି ଆସିଛନ୍ତି ଯେତେବେଳେ ସେ କାମଟା ଇଜି ହେଇଯିବ।
ନିଶ୍ଚୟ, ସେଟା ବି ମିଳିବା କଷ୍ଟ।
କେବେ ଷ୍ଟୁଡେଣ୍ଟସ୍ ମାନେ କୁହନ୍ତି କି ମ୍ୟାମ୍, ଆମେ ଯିବୁ ଓଡ଼ିଶାରେ ପରଫର୍ମ କରିବୁ ବା ଇଣ୍ଡିଆରେ କୋଉଠି ଗୋଟେ ଯାଇ ପରଫର୍ମ କରିବୁ,
ହଁ, ସେ
ଆପଣ ବି କହିଥିଲେ କୋଣାର୍କ ଫେଷ୍ଟିଭାଲ ଆସିବେ ବୋଲି,
ଆସିବେ ବୋଲି?
ହଁ,
ହଁ,
ସୁଯୋଗ ମିଳିଲାନି?
ନା, ସେ ସମୟଟା ମୋର ହେଇପାରିଲାନି।
ତାହେଲେ ହଁ
ଓକେ।
ହଁ, ହେଇପାରିଲାନି। ପ୍ଲସ୍ ମୁଁ ଯେତେବେଳେ ମୁଁ ଚାହୁଁଥିଲି କି ଗୁରୁଜୀର ଏବେ ସେଣ୍ଟିନାରୀ ହେଲା, ଆସିବି ବୋଲିକିରି, କିନ୍ତୁ ସେଇ ନାଚଟା ହିଁ ମାନେ କନଭରସେସନ୍ସ ଆମର କାଉନସିଲ୍ ସାଙ୍ଗରେ ସେଇଦିନ ହଉଥିଲା, ହେଲା।
ହୁଁ
ତ ଆମେ ସେଲିବ୍ରେଟ୍ କଲୁ ଥ୍ରୁ ଅ କେକ୍। ଜଣେ କେକ୍ ବନେଇଥିଲା ଆମର। ସୋ ଆମର ଷ୍ଟାଫ୍ ସମସ୍ତେ, ହଁ, ଷ୍ଟାଫ୍ ସମସ୍ତେ ମିଶିକିରି ଖାଇଲୁ।
ସାର୍ଙ୍କର ଗୋଟେ ଇଏ ରଖିଥିଲେ।
ତ ତାଙ୍କୁ ଟିକେ ଭଲ ଲାଗିଲା କି ହଁ, ଆମେ ସେଇଟା ସେଲିବ୍ରେଟ୍ କରୁଛୁ ଆମର ୱେରେ।
ମ୍ୟାଡ଼ାମ, ଯେହେତୁ ଓଡ଼ିଶୀ ନୃତ୍ୟ କଥା ହେଲା, କିଛି ଦିନ ପୂର୍ବରୁ କିଛି ଫଟୋରେ ମୁଁ ଦେଖିବାକୁ ପାଇଲି the great romantic person PK Mahanandia ବି ଆପଣଙ୍କ ସହିତ ଫଟୋ ଉଠେଇଛନ୍ତି।
ବ୍ରିଟିଶ। ନିଶ୍ଚୟ ଆଜ୍ଞା,
ହଁ।
ମୁଁ ଯାହାକୁ ବହୁତ ଭଲ ପାଏ, because ମୁଁ କେପି, ସେ ପିକେ, ତେଣୁକରି ସି ଇନଷ୍ଟିଟ୍ୟୁଟ୍
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ହୁଁ।
ଆଣ୍ଡ ତାଙ୍କ ଲଭ୍ ଷ୍ଟୋରି ଗୋଟେ।
ଯାଇଥିଲେ।
ଆଜ୍ଞା, ସୋ ମୁଁ ତାଙ୍କ ଜାଗାରେ ପରଫର୍ମ କରିଥିଲି 1984ରେ।
ଓ
ତ ସେବେଠୁ ଆମର ଜର୍ଣ୍ଣି ଷ୍ଟାର୍ଟ
ଆଚ୍ଛା,
ଆଚ୍ଛା, ଦି ଓଡ଼ିଆ ମିଶି ଯାଇଛନ୍ତି ସେଠି।
ହେଲା ତାଙ୍କର। ହଁ, ତ ସେ ବୋରସରେ ସେ ଆଜି ପର୍ଯ୍ୟନ୍ତ କୁହନ୍ତି, "ସୁସ୍ମିତା, ତୁମେ ଯେତେବେଳେ ନାଚିଥିଲ, ମୋତେ ଲାଗେ କି ସଂଯୁକ୍ତା ପାଣିଗ୍ରାହୀଠୁ ବେଶୀ ଅଡିଏନ୍ସ ଥିଲା।"
ସେଇ ପିଲାବେଳର କମ୍ପ୍ଲେନ ଦୂର ହେଲା।
ସୋ ହଁ, ସୋ ସିଏ ଏବେ ଜଷ୍ଟ ଗୋଟେ ଏକ୍ଜିବିସନ୍ କରିଥିଲି, ତ I have been in touch with him continuously. Plus obviously ସିଏ ଏତେ ମାନେ ଭଲ ଲୋକ ଇନ୍ ଅ we, plus ତାଙ୍କର ୱାଇଫ୍ ଯିଏ, ସି is amazing,
ଆଉ ଦି ଜଣ ଯାକ ହିଁ ଲଭ୍ ପାଇଁ ସେଇ ଜାଗାକୁ ଯାଇଥିଲେ।
ବହୁତ ଭଲ। ନିଶ୍ଚୟ। ନିଶ୍ଚୟ।
ଆଣ୍ଡ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆପଣ ନେଇଥିଲେ, ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ନେଇଥିଲେ ଆପଣ।
ହଁ, ନାଇଁ, ସିଏ ଯାଇଥିଲେ ସେଠି, ତ
ଆଚ୍ଛା
ଓକେ।
ମୁଁ ତାଙ୍କୁ ଦେଖା କରିଥିଲି। ମୁଁ ଯୋଉ ଋଷି ସୁନାକର ଭଉଣୀକୁ ଶିଖେଇଛି 3 ବର୍ଷ,
ଆଚ୍ଛା।
ଆଚ୍ଛା।
ହେଲା। ତାଙ୍କ ମା ଆସୁଥିଲେ ସାଉଥହାମ୍ପଟନରୁ, କାହିଁକି ମୁଁ ହ୍ୟାମ୍ପସାୟାର ରହେ ଆଣ୍ଡ ମୁଁ ଯୋଉ ଜାଗାରେ ରହେ, ଜେନ୍ ଅଷ୍ଟିନ୍ ଯେ ଲେଖିକା, ବିଖ୍ୟାତ ଲେଖିକା, ସେଇ ଜାଗାରେ ମୁଁ ରହେ, ହେଲା। ତାଙ୍କର 250 years celebration ବି ଆମେ କରୁଛୁ, ଓକେ। ଆଣ୍ଡ ମାନେ ମୋତେ ଗର୍ବ ଲାଗେ କି ମୁଁ ସେଇ ଜାଗାରେ ରହୁଛି।
ଆଣ୍ଡ ଆଜି ସେ ଆକ୍ସେପ୍ଟାନ୍ସ ମିଳିଗଲାଣି।
ଓକେ।
ଆଜି ପଞ୍ଜାବୀ ଭିତରେ, କଥକ ଭିତରେ ଓଡ଼ିଶୀ ସେତିକି ସ୍ଥାନ ସେଇଠି ପାଇଗଲାଣି ଆଫ୍ଟର 30 ଇୟର୍ସ ଆପଣ ଯେତେବେଳେ ଦେଖୁଛନ୍ତି ଓଡ଼ିଶୀର ଗ୍ରୋଥ।
ଏ 30 ବର୍ଷର ପରିଶ୍ରମ ପରେ।
ନିଶ୍ଚୟ, ମାନେ ଯେମିତିକି ଆମର ପରଫର୍ମାନ୍ସେସ୍ ଗୁଡ଼ା ବହୁତ ଭଲ ଜାଗାରେ ହୁଏ। ଆମକୁ ଯେଉଁ ଜାଗା ମାନେ ପରଫର୍ମାନ୍ସେସ୍ ଗୁଡ଼ା ମିଳେ, they very high quality performances. ଆଉ ମାନେ ନାଟାର ଗୋଟେ କ୍ରେଡିବିଲିଟି ଅଛି।
ଏଠି ଯେମିତି ମ୍ୟାଡ଼ାମ୍ ଓଡ଼ିଶାରେ କୁହନ୍ତି ପେରେଣ୍ଟସ୍ ମାନେ ଟିକେ କିଛି ଦିନ ଶିଖିଗଲା ପରେ, ମ୍ୟାଡ଼ାମ୍, ମୋ ପିଲା ଷ୍ଟେଜ୍ କେତେବେଳେ ଚଢ଼ିବ, କେତେବେଳେ ପରଫର୍ମାନ୍ସ ଦେବ? ସେଠି ପେରେଣ୍ଟସ୍ ମାନେ ବି ସେତିକି ଇଗର ଥାନ୍ତି।
ନିଶ୍ଚୟ। ନାଇଁ, Parents plus adults, ଆଡଲ୍ଟସ୍ ବି ବହୁତ ସେଇ ଜିନିଷଟାକୁ ବହୁତ ସେମାନେ ପ୍ରାଧାନ୍ୟ ଦିଅନ୍ତି।
କି ଆମେ କେତେବେଳେ ପରଫର୍ମାନ୍ସ ଦେବୁ।
ହଁ, ଆମେ କେତେବେଳେ ପରଫର୍ମାନ୍ସ କରିବୁ, ଆମେ କୋଉ ଜାଗାରେ ପରଫର୍ମାନ୍ସ କରିବୁ।
ସେ ଆପଣ ସେଇ ମାମଲାରେ ଷ୍ଟ୍ରିକ୍ଟ ନା ଟିକେ ଲିବର୍ଟି ଦେଇଦିଅନ୍ତି, ହଁ ଠିକ ଅଛି, ଶିଖିଗଲେ ଷ୍ଟେଜକୁ ଚଢ଼ିଯିବା ବୋଲି?
ନା, ଟିକେ ଟିକେ ତ କ୍ୱାଲିଟି ମେଣ୍ଟେନ୍ କରିବାକୁ ପଡ଼େ, ଟିକେ କ୍ୱାଲିଟି ମେଣ୍ଟେନ୍ କରିବାକୁ ପଡ଼େ।
ଏଇଠି
ମ୍ୟାଡ଼ାମ, ଏଇଠି ଯୋଉ ବହି ଦେଖୁଛୁ, ଓଡ଼ିଶୀ ପଥ ଯାତ୍ରା ପଥ, ଇଏ କ'ଣ?
ସୋ ଏଇଟା ଆମର ହେରିଟେଜ୍ ପ୍ରୋଜେକ୍ଟସ୍ ଅଛି।
ଓକେ।
ଓକେ,
ସୋ ପ୍ରଥମଟା ହେଉଛି ଆମର ପ୍ରଥମ ଓଡ଼ିଶୀ ପ୍ରୋଜେକ୍ଟଟା, ଯେଉଁଟାକି ବଡ଼ ଆକାରରେ, ସେଟା ହେଉଛି ପରମ୍ପରା, ହେଲା।
ହୁଁ ହୁଁ ହୁଁ
ସୋ ସେଇ ଯେଉଁ ଝିଅଟାକୁ ଦେଖୁଛନ୍ତି, ସିଏ କାନାଡ଼ାରେ ରହେ, ହେଲା।
ଓକେ, ହଁ,
ଆଉ ପ୍ଲସ୍ ଦ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଝିଅଟା ଅଛି, ସିଏ ହେଉଛି ରେଚେଲ୍।
ହୁଁ
ସିଏ ମୋଠୁ ଓଡ଼ିଶୀ ଶିଖିଲା ପ୍ରାୟ 10 ବର୍ଷ। So she is a British girl, ହେଲା।
ହୁଁ
ସୋ ଆଣ୍ଡ ତ ଆମେ କ'ଣ କଲୁ କି ସେଥିରେ ବହୁତ ଗୁଡ଼ିଏ workshops, different different types of workshops କଲୁ। ଲୋକକୁ ଜଣେଇଲୁ କି ଯେମିତିକି ଟାହିଆ କ'ଣ ହେଲା, କେଉଁଠୁ ଆସିଛି, ଓକେ।
ଓକେ,
ସୋ ହଁ, ତାର ହିଷ୍ଟ୍ରି କୋଣାର୍କରୁ, ପ୍ଲସ୍ ସାର୍ ଯାଇକରି ଯେଉଁ ଦେଖୁଥିଲେ ପ୍ରତିମା ଗୁଡ଼ାକୁ କୋଣାର୍କରେ, ତାଙ୍କର ଇନ୍ସପିରେସନ୍ ଡ୍ର କରିବା ପାଇଁ, ହେଲା।
ତାର ହିଷ୍ଟ୍ରି।
ସେଇ ଜିନିଷ ବି ଆମେ ଡିସ୍କସ୍ କଲୁ। ତାପରେ ଯେଉଁ ଲୋକାଲ କମ୍ୟୁନିଟି।
ସେଇ ସବୁ ଗୁଡ଼ିକ ଆପଣ ଆଣିଛନ୍ତି ଇଏକୁ।
ହଁ।
ମ୍ୟାଡ଼ାମ, ରାଗନ୍ତି ଆପଣ?
ମୁଁ ରାଗେ ନାଇଁ।
ରାଗନ୍ତିନି?
ନାଇଁ,
କେବେ ରାଗନ୍ତିନି
କାମଟା ଭୁଲ ହେଲେ, କାମଟା ଭୁଲ ହେଲେ ରାଗିବି।
ସାର୍ଙ୍କ ଉପରେ? ସାର୍ଙ୍କ ଉପରେ?
ନା, not at all.
ରାଗିଲେ କ'ଣ ଓଡ଼ିଆରେ ଗାଳି ଦେବେ, ସିଏ କୋଉ ବୁଝିପାରିବେ ଯେ।
ଆଚ୍ଛା, ରାଗିଲେ ଓଡ଼ିଆରେ ତ
ନାଇଁ, ସାର୍ ଗାଳି ଦେବେ ହଁ, କିନ୍ତୁ ମୁଁ ବୁଝୁନଥିଲି ଆକ୍ଚୁଆଲି। ତ ସେତେବେଳେ ସଞ୍ଜୁ ମାଉସୀ ପାଖରେ ଥିଲେ, ମୋ ଆଖରେ ଲୁହ ଗଡ଼ିବ। ସେ ବୋଲେ କି ତୁ ତ ନାଚ ଶିଖିବା ପାଇଁ ଆସିଛୁ, ତୋତେ ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଏମିତି କାନ୍ଦିଲେ ହବ? ତ ହଁ, ମୁଁ କାନ୍ଦୁ ତ ବହୁତ ଥିଲି।
ଏବେ କାନ୍ଦୁନାହାନ୍ତି ଆଉ?
ଓକେ, ଆପଣଙ୍କ ପୁଅ ଝିଅ କ'ଣ କହିଲେ?
ନା।
ଖାଲି ଝିଅ?
ମୋର ଗୋଟେ ଝିଅ।
ଓନ୍ଲି ଝିଅ।
କେବଳ ଝିଅ। ତାଙ୍କ ନାଁ କ'ଣ?
ସୋହିନୀ।
ସୋହି। ଆଣ୍ଡ ସାର୍ଙ୍କ ନାଁ?
ମାଇକଲ।
ଓକେ, ସୋ ମାଇକେଲ ଆଣ୍ଡ ସୁସ୍ମିତାଙ୍କ ଯୋଡ଼ି ଏମିତି ଥାଉ ଏବଂ ସବୁବେଳେ ଓଡ଼ିଶୀ ନୃତ୍ୟକୁ ନେଇ ଆପଣଙ୍କର ଯେଉଁ ପ୍ରଚାର ପ୍ରସାର କରି।
I Hope ଆପଣଙ୍କ ଯେଉଁ ଜର୍ଣ୍ଣି ଅଛି ଓଡ଼ିଶୀକୁ ନେଇକି, ଏଇଟା ଆକ୍ଚୁଆଲି ଲେଗେସି ବର୍ତ୍ତମାନ ଆପଣଙ୍କ ଝିଅ ଆକୁ ଆଗକୁ ନେଇକି ଯାଆନ୍ତୁ ଆଣ୍ଡ ଏ ଜର୍ଣ୍ଣିରେ ଆପଣ ବହୁତ ଏମିତି ଓଡ଼ିଶୀ ନୃତ୍ୟଶିଳ୍ପୀ ତିଆରି କରିଥାନ୍ତୁ। Thank you so much,
Thank you very much madam, ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
thank you for your valuable time.
ଆଜିର ସମୟ ହେଉଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ। କାର୍ଯ୍ୟକ୍ରମ ସରିଲା ପରେ ମୁଁ ମ୍ୟାଡ଼ାମକୁ ଟିକେ ତେଲ ମାରି କାଳେ ମୋତେ ଲଣ୍ଡନ ନେଇଯିବେ।
ତମେ ଡ୍ୟାନ୍ସ ଶିଖିଛ? ଆଗ ଡ୍ୟାନ୍ସ ଶିଖ, ତାପରେ ଯିବ।
ସବୁବେଳେ ମୋ ଗୋଡ଼ ଟାଣିଲା। ଏ ଗୋଡ଼ ଟଣା ସହିତ ଆହୁରି ବହୁତ କଥାବାର୍ତ୍ତା ରହିବ ନେକ୍ସଟ ଏପିସୋଡରେ।
ୟେସ୍, ପୁଣି ଜଣେ ଅତିଥିଙ୍କ ସହିତ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.